ନମସ୍କାର, ମୁଁ ଦିବ୍ୟରୂପା ଦାସ, ଭୁବନେଶ୍ୱର ଉପକଣ୍ଠ ଧଉଳି ପାଦଦେଶର ଗୋପୀନାଥପୁର ଗ୍ରାମର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରାଜ୍ୟର ଅନେକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ନିଜର ରିପୋର୍ଟ ପ୍ରସ୍ତୁତ କରୁଅଛି। ଅଷ୍ଟମ ବୋଇତ ବନ୍ଦାଣ ମହୋତ୍ସବର ଅତିଥି ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା ତାଙ୍କୁ ଏଇଠି ପହଞ୍ଚି ତାଙ୍କୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ବୋଇତ ବନ୍ଦାଣ ଅଷ୍ଟମ ବୋଇତ ବନ୍ଦାଣ ଉତ୍ସବ କମିଟିର କାର୍ଯ୍ୟକର୍ତ୍ତାଙ୍କୁ, ସଭାପତି ଆମର ଯିଏ ଅଛନ୍ତି ସଂଗ୍ରାମ ପାଇକରାୟ, ପ୍ରିୟ ଗାଲା ଭାଇକି, ଯେ ମୁଁ ତ ଏ ଅଞ୍ଚଳରେ ରହୁଛି ଦୀର୍ଘ 2002 ମସିହାରୁ। ଆଜି ପ୍ରଥମ ଥର ପାଇଁ ମୁଁ ଏଠି କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଇଛି ଏବଂ ଯେଉଁ ହଜାର ହଜାର ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ସମସ୍ତଙ୍କୁ ଗୋଟାଏ ସୂତାରେ ଯେଉଁ ବାନ୍ଧିକି ରଖିପାରିଛନ୍ତି ଆଜି ଅଷ୍ଟମ ବୋଇତ ବନ୍ଦାଣ ଉତ୍ସବ ଭିତରେ ଯେଉଁ ଆମର ଦୟା ବୋଇତ ବନ୍ଦାଣ ଉତ୍ସବ କମିଟି, ତାହା ହିଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଲୋକ ଅପେକ୍ଷା କରୁଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଆମେ ଯାଇକରି ଏ କାର୍ଯ୍ୟକ୍ରମରେ ସାମିଲ ହେବୁ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଉତ୍ସବକୁ ପାଳନ କରୁଥିବାରୁ ଗାଲା ଭାଇ ଯିଏ ଆମର ସଂଗ୍ରାମ ପାଇକରାୟ ମହୋଦୟ ଅଛନ୍ତି, ସେ 8 ବର୍ଷ ଧରି ଉତ୍ସବକୁ ପାଳନ କରୁଛନ୍ତି। ଆମେ କେମିତି ଆମ ସଂସ୍କୃତି ପରମ୍ପରା ସାଙ୍ଗରେ ଜଡ଼ିତ ରହିବୁ, ପିଲାମାନେ ନୂଆ ପିଢ଼ି, ଏବଂ କେମିତି ଭୁଲି ନଯିବୁ ଉତ୍କଳ ଗୋଟେ ଉତ୍କୃଷ୍ଟ କଳାର ରାଜ୍ୟ ଏବଂ ଏଇଟା ଗୋଟେ ବିଜନେସ୍ କେମିତି କରୁଥିଲା, ବେପାର ବାଣିଜ୍ୟ କେମିତି ହେଉଥିଲା, ଜାଭା ସୁମାତ୍ରା ବାଲିକି କେମିତି ଲୋକ ବୋଇତ ନେଇକି ସାଧ ପୁଅମାନେ ଯାଉଥିଲେ, ସେ ସଂସ୍କୃତି ଆଜି ମଧ୍ୟ କେଉଁଠି ନା କେଉଁଠି ଉଜ୍ଜୀବିତ କରି ରଖିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ପ୍ରୟାସ, ଏଇ ଯେଉଁ ଅନୁଷ୍ଠାନର କାପକର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ବୋଇତ ବନ୍ଦାଣ କରୁଛନ୍ତି, ବୋଇତ ଉତ୍ସବ ପାଳନ କରୁଛନ୍ତି। ଆମର ଆୟୋଜକଙ୍କ ପାଖକୁ ଆମେ ଯିବା, ତାଙ୍କଠାରୁ ଜାଣିବା ସେ 8 ବର୍ଷ ଧରି କେଉଁପରି ଭାବରେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି।
କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ପ୍ରଥମେ ମୁଁ ସ୍ଥାନୀୟ ଜନସାଧାରଣ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ, ଯୁବସାଥୀମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ସମସ୍ତେ ବହୁତ ପରିଶ୍ରମ କରିକି କାର୍ଯ୍ୟକ୍ରମକୁ 8 ବର୍ଷ ଧରି ସଫଳ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ନୌବାଣିଜ୍ୟ, ଓଡ଼ିଶାର ସଂସ୍କୃତି ପରମ୍ପରା ଅତ୍ୟନ୍ତ ସମୃଦ୍ଧ। ଏ ନୌବାଣିଜ୍ୟ କଥାକୁ, ସ୍ୱାବଲମ୍ବୀ ହେବାର କଥାକୁ, ସଂସ୍କୃତି ପରମ୍ପରାର କଥାକୁ ଲୋକମାନସରେ ଯୁବପିଢ଼ି ଭିତରେ ପ୍ରଚାର ପ୍ରସାର କରାଇବା ଦିଗରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ କାର୍ଯ୍ୟରତ।
ଆମ ପାଖେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯେଉଁ ସେମାନେ ବହୁତ ଶ୍ରଦ୍ଧାର ସହିତ ଆସିଛନ୍ତି ବୋଇତ ବନ୍ଦେଇବା ପାଇଁକା।
ଡଙ୍ଗା ଭସେଇବା ତ ଆମର ବହୁତ ପୌରାଣିକ ପରମ୍ପରା ରହିଆସିଛି ବହୁତ ପୁରାତନ କାଳରୁ। ଆମେ ତ ବହୁତ କିଛି ଜିନିଷ ଜାଣିନୁ, ଯାହା ଆମେ ମାଆମାନଙ୍କଠୁ ଶିଖିଛୁ, ଆମେ ଯାହା ଶିଖିଛୁ ଆମ ଛୁଆମାନଙ୍କୁ ବି ସେଇ ଜିନିଷ ଶିଖଉଛୁ।
କଦଳୀ ପଟୁଆରେ ଭସଉଛି। ପ୍ରଥମ ଥର ପାଇଁ ମୁଁ ଆସିଛି ଦୟାନଦୀ ପଠାକୁ। ଆଉ ପୂର୍ବରୁ ଘର ପାଖରେ ଭସାଏ, କିନ୍ତୁ ପ୍ରଥମ ଥର ଦୟାନଦୀ ପଠାକୁ ଆସିଛି। ବହୁତ ବଢ଼ିଆ ଲାଗୁଛି। ଏତେ ଭିଡ଼ ଦେଖିକିନା ବି, ଏତେ ଲୋକଙ୍କର ଭିଡ଼ ଦେଖିକି ବି ଭଲ ଲାଗୁଛି। ଆଉ ସରକାର ତ ବନ୍ଦ କରିଛନ୍ତି, ସୋଲ ଏସବୁ ବନ୍ଦ କରିଛନ୍ତି, କଦଳୀ ପଟୁଆରେ ଭସାଇବା ପାଇଁକି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି।
ଆଇଁଷ ଛାଡ଼ି ଡଙ୍ଗା ଭସେଇ ଧର୍ମ ପାଳନ କରିଥାଉ। ଆଉ ସେଥିରେ ଧୂପ ଦୀପ ଏମିତି ଦେଇ ଆମେ ଆମର ପୂର୍ବପୁରୁଷ ରହିଆସିଛି, ଆମେ କରୁଛୁ।
କାଳରେ ସାଧବ ପୁଅମାନଙ୍କୁ ଯେତେବେଳେ ବାହାରକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେତେବେଳେ ସାଧବ ବୋହୂମାନେ ବୋଇତ ବନ୍ଦାଣ କରିକି ତାଙ୍କୁ ବାହାରକୁ ଛାଡୁଥିଲେ। ସେଇ ଜିନିଷଟାକୁ, ପରମ୍ପରାଟାକୁ ବଜେଇ ରଖିବା ପାଇଁ ଆଜି ଏଇ ଜିନିଷଟା ସେଲିବ୍ରେଟ୍ କରାହଉଛି।
କାପକ ତରଫରୁ ଅଷ୍ଟମ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଅଛି। ଏଠାରେ ଆମର ଭଜନ ସମାରୋହ ସହିତ ବୋଇତ ବନ୍ଦାଣ, ତା ସାଙ୍ଗରେ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଉତ୍ସବଟି ବହୁତ ସୁନ୍ଦର ଏବଂ ମନଛୁଆଁ ହେଇଥିବ। ନଦୀ ପାଦଦେଶରୁ ମୁଁ ଦିବ୍ୟରୂପା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।